ମହଙ୍ଗା ପଡ଼ିଲା ଦାମୀ କାରରେ ଆସି ଚୋରି କରିବା। ଖୁଣ୍ଟରେ ଚଢ଼ି ବିଦ୍ୟୁତ ତାର କାଟୁ କାଟୁ ମାଡ଼ିବସି ବହେ ଛେଚିଦେଲେ ଗାଁ ଲୋକେ। ହଁ ଆଜ୍ଞା, ସେପଟେ ଚୋର ଗାଁରେ ପଶି ଚୋରି କରୁଥିବା ବେଳେ ଏପଟେ ପୁରା ଗାଁ ଅନ୍ଧାର ହୋଇଯାଇଥିଲା। ଆଉ ସନ୍ଦେହରେ ଗାଁ ସାରା ଲୋକେ ଖୋଜିଥିଲେ ଚୋରକୁ। ଗାଁ ମୁଣ୍ଡରେ ଥିବା କାରକୁ ଦେଖି ଗାଁରେ ଚୋର ପଶିଛି ବୋଲି ଅନୁମାନ ସତ ରୂପ ନେଇସାରିଥିଲା। ଆଉ କାର୍ ଯୋଗୁଁ ଶେଷରେ ଧରା ପଡ଼ିଗଲା ଦାମୀ ଚୋର। ରାତି ହେଲେ କାରରେ ଗାଁ ଗାଁ ବୁଲି ଚୋରି କରୁଥିଲେ। ଆଉ ଚୋରି ଜିନିଷକୁ ବିକି ରାଜା ମହାରାଜା ପରି ଅଏସ କରୁଥିଲେ। ହେଲେ ଶେଷରେ ଗାଁ ଲୋକଙ୍କ ହାତରେ ଧରା ପଡ଼ିବା ପରେ ଅବସ୍ଥା ହୋଇପଡ଼ିଲା ଅସମ୍ଭାଳ।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ଥାନା କମର ପଙ୍ଗାତିରା ପୂର୍ତ୍ତ ବିଭାଗ ରାସ୍ତାର ଆମ୍ବପଳାସ ଗାଁର ଜାମୁନାଳି ଛକ ନିକଟରେ ଚୋରକୁ ଧରି ରାସ୍ତାରୋକ କଲେ ଦୁଇଟି ଗାଁର ବାସିନ୍ଦା। ବିଦ୍ୟୁତ ତାର ଚୋରି କରୁଥିବା ବେଳେ ଚୋରକୁ କାବୁ କରି ଧରିଥିବା ଗ୍ରାମବାସୀଙ୍କ ଅଭିଯୋଗ। ଚୋରଠାରୁ ଏକ କାର ଗାଡ଼ିକୁ ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। ବିଦ୍ୟୁତ ତାର ଚୋରି ଯୋଗୁଁ ଜାମୁନାଳି ଏବଂ ବର୍ତ୍ତୋଟା ଗାଁକୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ ହୋଇଛି। ତୁରନ୍ତ ବିଦ୍ୟୁତ ତାର ସଂଯୋଗ କରିବା ସହ ଗାଁକୁ ବିଦ୍ୟୁତ ଯୋଗାଣ ଯୋଗାଇ ଦେବା ଏବଂ ସମ୍ପୃକ୍ତ ଚୋର ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ତେବେ ବିଳମ୍ବିତ ରାତିରେ କିଛି ଚୋର ଚୋରି କରିବାକୁ ଆସିଥିବା ବେଳେ ମାଡ଼ି ବସିଥିଲେ ଗ୍ରାମବାସୀ। ସେମାନଙ୍କ ମଧ୍ୟରୁ ଗୋଟିଏ ଚୋର ଗ୍ରାମବାସୀଙ୍କ କାବୁରେ ଆସିଥିବା ବେଳେ ଅନ୍ୟମାନେ ଫେରାର ମାରିଥିଲେ। ଅଟକ ଚୋରକୁ ବହେ ଉତ୍ତମ ମଧ୍ୟମ ଦିଆଯାଇଥିବା ଜଣାପଡ଼ିଛି।
ରାସ୍ତା ରୋକ କରିଛୁ। ବାହାର ବାହାର ଆମ ଗାଁରେ ଲାଇନ୍ ଚୋରି ହେଇଯାଉଛି ଆଉ ମାସେ ହେଲାନି ଅନ୍ଧାର ହେଇ ପଡ଼ିଛୁ। ତାପରେ ଛୁଆମାନଙ୍କର ସ୍କୁଲର ଯେଉଁ ପାଠପଢ଼ା ଅସୁବିଧା ହେଉଛି। ଆଜିଠୁ ଦଶମ ଶ୍ରେଣୀ ଛୁଆଙ୍କର ପାଠପଢ଼ା, କିନ୍ତୁ ଅନ୍ଧାର କେମିତି ଛୁଆଙ୍କର ପାଠପଢ଼ା ହେବ? ସେଇଥିପାଇଁ ଆମେ ଯାଇକି ରାସ୍ତା ରୋକ। କେମିତି କ'ଣ କରୁଥିଲା ଏଠି ଯେଉଁ କେଉଁଠି କେଉଁଠି ଲାଇନ୍ ତାର ଗୁଡ଼ାକୁ କାଟିକି ନେଉଥିଲେ।
ଲାଇନ୍ ତାର 11:30, 12ଟା ବେଳକୁ ତାର କାଟିକି ଯାଉଥିଲେ। ଚୋର କ'ଣ ସିଏ ତାକୁ ବସେଇ ରଖିଥିଲେ। ଥାନା ବାବୁ ଆଉଛନ୍ତି, ତାକୁ ନେଇକି ଯିବେ, କ'ଣ ଜେଇକି ଡାକୁଛନ୍ତି।
ତେବେ ଭୋର ସମୟରୁ ବରକଟା ଓ ଜାମୁନାଳି ଲୋକମାନେ ବିଦ୍ୟୁତ ତାର ଚୋରିକୁ ନେଇ ରାସ୍ତାରୋକ କରିଛନ୍ତି। ଫଳରେ ରାସ୍ତାରେ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଘଟଣାସ୍ଥଳରେ ପରଜଙ୍ଗ ପୋଲିସ ପହଞ୍ଚି ଅଟକ ରଖିଥିବା ଚୋରକୁ ଉଦ୍ଧାର କରିବା ସହ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା ଜାରି ରଖିଛି। ଢେଙ୍କାନାଳ କାମାକ୍ଷାନଗରରୁ ଭାଗୀରଥୀ ମହାରଣାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।